କରୋନା ଭାଇରସର ସଂକ୍ରମଣ ଦେଶବ୍ୟାପୀ ବୃଦ୍ଧି ପାଇବାରେ ଲାଗିଛି। ସମଗ୍ର ବିଶ୍ୱରେ କରୋନା ଭାଇରସରେ ପାଖାପାଖି 2 ଲକ୍ଷ ଲୋକ ସଂକ୍ରମିତ ଥିବାର ଜଣାପଡ଼ିଛି। ସେହିପରି 7,800ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ସବୁଠୁ ଅଧିକ ମୃତ୍ୟୁ ଚୀନରେ ହୋଇଛି। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି ଭାଇରସର ସଂକ୍ରମଣକୁ ନେଇ ଦେଶବ୍ୟାପୀ ଭିନ୍ନ ଭିନ୍ନ ଦେଶରେ ଅନେକ ଗବେଷଣା ମଧ୍ୟ ଚାଲିଛି। ଚୀନର ଉହାନ ସହରରେ ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀଙ୍କ ଉପରେ ଅନେକ ଅଧ୍ୟୟନ ମଧ୍ୟ ହୋଇଛି। ଏବେ ବ୍ଲଡ ଗ୍ରୁପ୍ ସହ ଜଡ଼ିତ ଏକ ନୂଆ ଗବେଷଣା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କୁ କରୋନା ଭାଇରସ ଯୋଗୁଁ ଅଧିକ ବିପଦ ରହିଛି ଏବଂ କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କୁ କମ୍ ଭୟ ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କରୋନା ଭାଇରସର ସଂକ୍ରମଣକୁ ନେଇ ହୋଇଥିବା ଏହି ଅଧ୍ୟୟନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ବ୍ୟକ୍ତିଙ୍କ ବ୍ଲଡ ଗ୍ରୁପ୍ ଏ, ସେମାନଙ୍କୁ କରୋନା ସଂକ୍ରମଣର ଆଶଙ୍କା ଅଧିକ ମାତ୍ରାରେ ରହିଛି। କିନ୍ତୁ ଏ ବ୍ଲଡ ଗ୍ରୁପ୍ ତୁଳନାରେ ଓ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ଏହାର ଆଶଙ୍କା କମ୍ ରହିଛି। କରୋନା ଭାଇରସରେ ସଂକ୍ରମିତ ଏ ବ୍ଲଡ ଗ୍ରୁପ୍ ବ୍ୟକ୍ତିଙ୍କ ମୃତ୍ୟୁ ସବୁଠାରୁ ଅଧିକ ହୋଇଥିବା ପରୀକ୍ଷଣରେ ଜଣାପଡ଼ିଛି। Bureau report, Konark TV.